ପ୍ରଚାର ମଇଦାନରେ ତିନି ପ୍ରମୁଖ ଚେହେରା, ଭର୍ତ୍ତୃହରି ସଂତୃପ୍ତ ବନାମ ସୁରେଶ କୁମାର ମହାପାତ୍ର। ଅଭିଜ୍ଞ ନବାଗତଙ୍କ ମଧ୍ୟରେ ଆରପାର ଲଢ଼େଇ। କିଏ ଉଡ଼ାଇବ ଲୋକସଭା ବିଜୟ ଧ୍ୱଜା? 24 ଫାଇଟ୍ ପାଇଁ ସରଗରମ ନିର୍ବାଚନ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର କସରତ ଚଳାଇଛନ୍ତି ପ୍ରାର୍ଥୀ। ସେଭଳି କଟକ ଲୋକସଭା ଆସନରେ ଦେଖିବାକୁ ମିଳିଲାଣି ତିନି ପ୍ରମୁଖ ଲଢ଼େଇ। ଶାସକ ବିଜେଡିର ପ୍ରାର୍ଥୀ ସଂତୃପ୍ତ ମିଶ୍ର ପ୍ରଚାରକୁ ଜୋରଦାର କରିଥିବା ବେଳେ ନୂଆ ଦଳକୁ ନେଇ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଅନ୍ୟପଟେ ବିଳମ୍ବରେ କଂଗ୍ରେସ ସୁରେଶ ମହାପାତ୍ରଙ୍କ ନାମ ଘୋଷଣା କରିଥିବା ବେଳେ ହାତରେ ଆଉ ସ୍ୱଳ୍ପ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରିବାକୁ ସେ ଅଣ୍ଟା ଭିଡ଼ିଛନ୍ତି। ତେବେ ଚଳିତ ନିର୍ବାଚନ କଟକ ଲୋକସଭା ମହାଲଢ଼େଇରେ ଅଭିଜ୍ଞ ନବାଗତଙ୍କ ମଧ୍ୟରେ ହେବ କଡା ଟକ୍କର। ବିଳମ୍ବରେ ନିଜର ପ୍ରଚାର ଅଭିଯାନ ଆରମ୍ଭ କଲା କଂଗ୍ରେସ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ବିଜେଡିର ସଂତୃପ୍ତ ମିଶ୍ର, ବିଜେପିର ଭର୍ତ୍ତୃହରି ଓ କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କ ଭିତରେ ଆରପାର ଲଢ଼େଇ। ବିଜେଡି ସୁପ୍ରିମୋଙ୍କ ଆଶୀର୍ବାଦ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି ସଂତୃପ୍ତ ମିଶ୍ର। ଯୁଆଡ଼େ ଯାଉଛି, ବିକାଶ ପାଇଁ ମିଳୁଛି ବିପୁଳ ଆଶୀର୍ବାଦ। ସେପଟେ ବିଳମ୍ବରେ କଂଗ୍ରେସ ବରିଷ୍ଠ ସୁରେଶ ମହାପାତ୍ରଙ୍କୁ ନିଜର ପ୍ରାର୍ଥୀ କରିଛି। କଟକ ଚଣ୍ଡୀ ମାଙ୍କ ଆଶୀର୍ବାଦ ନେଇ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ସୁରେଶ। ସମୟ କମ୍ ଥିଲେ ସୁଦ୍ଧା ରାହୁଲ ଗାନ୍ଧୀଙ୍କ ସାଲେପୁର ଗସ୍ତ ପରେ ଦଳର ମନୋବଳ ବୃଦ୍ଧି ପାଉଛି। ସେପଟେ ବିଜେଡି ପରିଚୟରେ ଲଗାତାର ନିର୍ବାଚନ ବୈତରଣୀ ପାର ହୋଇ ଆସିଥିବା ଭର୍ତ୍ତୃହରିଙ୍କ ପାଇଁ କିନ୍ତୁ ନୂଆ ସମୀକରଣ ଅଡୁଆ ସୃଷ୍ଟି କରିଛି। ଚଳିତ ବର୍ଷ ବିଜେଡି ଛାଡ଼ି ବିଜେପି ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି। ପ୍ରଚାର ମଇଦାନରେ ସେତେଟା ଦମ୍ ନଥିଲେ ସୁଦ୍ଧା ଛୋଟ ଛୋଟ ୱାର୍ଡ ସ୍ତରୀୟ ମିଟିଂ ଓ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ କରି ଭୋଟରଙ୍କ ମନ ଜିତିବାକୁ ପ୍ରୟାସ କରୁଛନ୍ତି। ନିର୍ବାଚନକୁ ଆଉ ମାତ୍ର 25 ଦିନ ବାକି ଥିବା ବେଳେ ଆସନ୍ତା 3 ତାରିଖରେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିବେ। ଏହାପରେ ଦେଖିବାକୁ ମିଳିବ ଅସଲ ପ୍ରଚାର ଲଢ଼େଇ। ତେବେ ସବୁ ପରେ ଫଳାଫଳ ହିଁ ନିର୍ଣ୍ଣୟ କରିବ କାହାର ପଲା ଭାରି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।